ଲାଞ୍ଜିଗଡ଼ ବ୍ଲକ ବିଜେପୁର ଥାନା ଅଞ୍ଚଳରେ ଘଟିଛି ଲଜ୍ଜାଜନକ ଘଟଣା। ଏହି ଥାନା ଅଞ୍ଚଳରେ ଅନେକ ସମୟରେ ବିଭିନ୍ନ ପର୍ବପର୍ବାଣୀ ସହିତ ରାତ୍ରିରେ ନାଟକ ଭଳି କାର୍ଯ୍ୟକ୍ରମ ହୋଇଥାଏ। ସେହିପରି ବେନଗାଁଠାରେ ମା ତାରିଣୀ ଯାତ୍ରା ହେଉଥିବା ବେଳେ ଏଥିରେ ହେଉଥିବା ନାଟକ ଦେଖିବା ପାଇଁ ବେତୁଆପଡ଼ା ଗାଁର 3 ଜଣ ନାବାଳିକା ନାଟକ ଦେଖିବାକୁ ଆସିଥିଲେ ଓ ନାଟକ ଦେଖିସାରି ଘରକୁ 3 ଜଣ ଫେରୁଥିବା ବେଳେ କଙ୍ଗପଟା ପୋଖରୀ ନିକଟରେ 5 ଜଣ ଅଭିଯୁକ୍ତ ବିଳମ୍ବିତ ରାତ୍ରିରେ 3 ଜଣ ନାବାଳିକାଙ୍କୁ ଜୋର ଜବରଦସ୍ତ ଉଠାଇ ନେବା ସମୟରେ ଜଣେ ନାବାଳିକା ଦୁଷ୍କର୍ମକାରୀଙ୍କ ହାତକୁ କାମୁଡ଼ି ଦେଇ ଘଟଣାସ୍ଥଳରୁ ଖସି ପଳାଇଲା ପରେ 2 ଜଣ ନାବାଳିକାଙ୍କୁ ବାରମ୍ବାର ଗଣଦୁଷ୍କର୍ମ କରିଥିଲେ। ଗଣଦୁଷ୍କର୍ମ କଲା ପରେ 3 ଜଣ ନାବାଳିକାଙ୍କୁ ଏ ବିଷୟରେ କାହାକୁ କହିଲେ ଜୀବନରୁ ମାରିଦେବୁ ବୋଲି ଧମକ ମଧ୍ୟ ଦେଇଥିଲେ। ବିଜେପୁର ଥାନା ଅଞ୍ଚଳର ପାଜିବାହାଳି ଗ୍ରାମର 5 ଜଣ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ଏବେ ବିଜେପୁର ଥାନାରେ ମାମଲା ରୁଜୁ ହୋଇଛି। ସେଥିମଧ୍ୟରୁ ଅଭିଯୁକ୍ତ ଧନଶ୍ରୀ ନାୟକ ବୟସ 30, ସୁମନ୍ତ ନାୟକ ବୟସ 22, ରାହୁଲ ନାୟକ ବୟସ 18, ଐବନ ହରିଜନ ବୟସ 25 ବୋଲି ଜଣାପଡ଼ିଥିବା ବେଳେ ଆଉ ଜଣଙ୍କ ପରିଚୟ ମିଳିପାରିନି। ଏନେଇ ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ବିଜେପୁର ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ବିଜେପୁର ଥାନା ଅଧିକାରୀ ଲିଙ୍ଗରାଜ ସେଠୀ ମାମଲାର ତଦନ୍ତ କରୁଛନ୍ତି। ତେବେ ଅଭିଯୁକ୍ତ 5 ଜଣ ଫେରାର ହୋଇଯାଇଥିବା ବେଳେ 3 ଜଣ ନାବାଳିକାଙ୍କୁ ଆଜି ଡାକ୍ତରୀ ପରୀକ୍ଷା ପାଇଁ ଭବାନୀପାଟଣା ଡାକ୍ତରଖାନାକୁ ପଠାଯାଇଛି।
ଜି।
ହଁ, କେନ୍ ଗାଁ?
ବେତିଆପଡ଼ା। ନାଟ ଦେଖି ଯାଇଥିଲୁ। ନାଟ ଦେଖିବା ବେଲେ ଆସିବା ବେଲେ ଆମକେ ଟେକି କରି ନେଇଗଲେ। ନେଲେ ଆର୍ ଆମର ଟୋଲ ମାନକେ ଫିକି ଦେଲେ। ଫିକି ଦେଇ କରି ନାଇକି ଦୁଇ ଲୋକ ଧରିଥିଲେ। ଦୁଇ ଲୋକ ଧରିଲା ବେଲେ ମୁଇଁ ଫିକି ଦେଲା ବେଲେ ଉଠି କରି କହିଗଲା ବେଲେ ସେ ମନକେ ନେଇଥିଲାନି। କନେ କେ ସୁମନ୍ତ ରାହୁଲ କେ ଜାଣିବି ଆର୍ ଅନ୍ୟ ଲୋକ ନାଇଁ ଜାଣେ। ପାଞ୍ଚ ଲୋକ ଥିଲେ ବାଲି ନେଲେ ଆରି ରେପ୍ କଲେ।
ମୋ ନାଁ ଚୁମକି ମାଝୀ, ଗାଁ ନାଁ ବେତିଆପଡ଼ା। ଆର୍ ଆସୁଥିଲୁ ତ ସେମାନେ ପଚାରିଲେ ଯେ କେନ୍ ଗାଁ ବୋଲେ ଆମେ ଚନ୍ଦାରେ ବୋଲି ବାଲିଗୁଡ଼ା କହିଲୁ। ଯେ ତମେ ତ ବାଲିଗୁଡ଼ା ନାଇଁ, ତମେ ତ ବେତିଆପଡ଼ା ବୋଲେ ହଇ ବେତିଆପଡ଼ା ବୋଇଲୁ। ପଲିଆରେ ବସିଥିଲୁ କେତେବେଳେ ଗଲା ନର୍ଦି ନର୍ଦି ଆଇଲେ ଆର୍ ଆମକେ ଧରିଲେ। ସେତେ ନାଇକି ଆମ ନନାକେ ଟେଙ୍ଗିକିନା ଅମରିକା ଡାଳେ ଫିଙ୍ଗି ଦେଲେ ଆର୍ ଆମକେ ନେଇଗଲେ ଟେକିକିନା। ପାଞ୍ଚ ଜଣ ତ ନେଲେ।
ହୁଁ, ତାପରେ କାଣା ହେଲା?
ରେପ୍ କଲେ। ମୋତେ ତିନି ଜଣ। ସୁମନ୍ତ ଆଉ ରାହୁଲ ଆଉ ଜଣେ ବି ନାଇଁ ନା ବାକି ଲୋକର ନା।
ମୋର୍ ନାଁ କନେ ମାଝୀ, ଗାଁ ନାଁ ବେତିଆପଡ଼ା।
ହୁଁ, କାଣା ହେଇଥିଲା?
ଆସୁଥିଲୁ ଆର୍ ଏନ୍ତା ରାସ୍ତାରେ ଆସୁଥିଲୁ ଆର୍ ତମେ କେନ୍ ଗାଁ ବୋଲା ମଜାରେ କହିଦେଲୁ ବାଲିଗୁଡ଼ା ବୋଲା। ତମେ ତ ବାଲିଗୁଡ଼ା ଲୋକ ନାଇଁ ସେ ବେତିଆପଡ଼ା ବୋଲା। ଆମେ ବେତିଆପଡ଼ା ଲୋକ ବୋଲେ ଆର୍ ନର୍ଦି ନର୍ଦି ଆସିଲେ ଯେ ଆମକେ ଧରଲେ, ଆମର୍ ନାନୀକେ ଟେକି କରି ଅମରିକା ଲୋକ ପିକି ଦେଲେ। ତାପରେ ଆମର ଦୁଇ ଲୋକ ଟେକି କରି ନେଇଗଲେ।
ହଁ ମା।
ଆରି ରେପ୍ କଲେ। ମତେ ଜଣେ।
ତାଙ୍କର ନାଁ କାଣା ଜାଣିବ?
ନାଇଁ ଜାଣିବା ନାଇଁ ନା ନାଇଁ ଜାଣିବାର ଆମେ କିଛି।
କହିପାରିବ?
ହଇ।
Ana badaga chenma ijed gamata. Nata sa henga jechenga. Kai dorkar mache girik jiwana ka kaya jecheru.
ହଁ। ଆଚ୍ଛା।
Sojapa ta murtu janalpa.
କହୁଥିଲେ ଯଦି ପାଟି କର ବୋଲେ ଟଟି ହେଲ ମାରିଦେବୁ କି ମାରି ହେଲ ଦେବୁ କହୁଥିଲେ। ସେଥିଲାଗି ଆମେ ଚୁପ୍ ପଡ଼ିଥିଲୁ ନା କହୁଥିଲେ ଯେ ତମେ ତ ବେତିଆପଡ଼ା ତାହେଲେ ସାନୁର ଯୋଉ ଜଣ ବୋଲେ ହଇ ଆମ କାକା ବୋଲୁ ନହେଲେ ହରିଜନ ଟୁକିର ନାମ ଦୁଇ ଲୋକ ନା ଧରି ବୋଲାକେ ଚୁମକି ଆର୍ ବାସନ୍ତୀ ବୋଲି ନାମ ଧରିଦେଲୁ।
ଏନ୍ତା ହଉଛ ଭାଇନା ବୋଲାକେ ମତେ ପିଟଲେ ଗଲେ।
ହୁଁ। କେତେ ତାପଡ଼ ପିଟିଲେ?
ଗୋଟେ ହାତରେ ସେ ହାତ ସାଙ୍ଗେ ପିଟଲେ। କାଇଁ ଭାଇନା ଗାଁ ଗାଁ ଲୋକ କେନ୍ତା ହଉଛ ବୋଲାକେ ମୁଁ ଗୋଟେ ଥାପଡ଼ ମାରିଲେ ଆର୍ ଆମକେ ରେପ୍ କଲେ। ତାପରେ ତା ନାଁ ଧନଷ୍ଟି।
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 ନମସ୍କାର ବୁତେର କାନା ମିଲା ତ ରଣ୍ଡେର ବାଲା ଜେଲାତେ। ନମଗା ରଣ୍ଡେର ବାଲା ଜେଲାତେ ସବୁ ଏରିଆ ଲୋକ ନାଟା ହେଙ୍ଗା ସାକା ନମଗା ହେଙ୍ଗା।
ଲାଞ୍ଜିଗଡ଼ରୁ ମନୋଜ ଦୋରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।